ଆମେ ପୁରା ସଜବାଜ ହେଇକି ପୁରା ରେଡ଼ି ହେଇ ପଡ଼ି ସାରିଲୁଣି ସମସ୍ତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆପଣମାନଙ୍କୁ ଯେମିତି ମୋ ପୂର୍ବ ଭିଡ଼ିଓ ଯଦି ଭଲ ଲାଗିଛି, ତ ନିଶ୍ଚୟ like, share, comment and subscribe କରିବାକୁ ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣ ମୋତେ ଦେଖିସାରିଥିବେ କି ଆମ ଗାଁରେ ଯେଉଁ ସପ୍ତାହ ହେଉଥିଲା, ତ ସେସବୁ ସରିଯାଇଛି। ତ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ସବୁ ସେୟାର କରିଛି। ତ ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ ହେବ। ତ ସେଠି ଆଜି ହେଉଛି ଅଧିବାସ, କଳସ ବୁଡ଼ା ହେବ। ତ ମୁଁ ବି କଳସ ବୁଡ଼େଇବି, ମମି ବି ବୁଡ଼େଇବ, ଲିପା ବି ବୁଡ଼େଇବ, ଆମେ ସମସ୍ତେ ଘରେ ବୁଡ଼ଉଛୁ କଳସ। ତ କେମିତି କ'ଣ ସବୁ ମାନେ ହେଉଛି, ତ ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇ। ନିଜେ ତ କଳସ ବୁଡ଼େଇବି, ତ ଦେଖିବି ଯଦି କାହା ଦ୍ୱାରା ବନେଇ ପାରିଲି ଭିଡ଼ିଓ, ତ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ କିଛି କ୍ଲିପ୍ ସେୟାର କରିବି। ତ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ବହୁତ ଭଲ ଇଣ୍ଟରେଷ୍ଟିଂ ବାଲା, ମାନେ ବହୁତ ଭଲ ହିଁ ଆଜିର ଭିଡ଼ିଓ ରହିବ। ତ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ କୀର୍ତ୍ତନ ପାଇଁ ଅଷ୍ଟପ୍ରହରୀ ଯେଉଁ କୀର୍ତ୍ତନ ହେବ, ତ ଆଜି ଅଧିବାସ କଳସ ବୁଡ଼ା ହେବ। ତ ସେଥିପାଇଁ ବହୁତ ଭଲସେ ସବୁ ପୁରା ଆରେଞ୍ଜମେଣ୍ଟ କରାହେଇଛି। ଯେମିତିକି ବହୁତ ଦୂରରୁ ଆସୁଛନ୍ତି, ମାନେ ବାଲେଶ୍ୱର ସାଇଡ଼ରୁ ଆସୁଛନ୍ତି ଗୋଟେ କୀର୍ତ୍ତନ ଟିମ୍, ମାନେ 30 ଜଣ ଟିମ୍ରେ ହିଁ ଅଛନ୍ତି। ତ ସେମାନେ ଆସୁଛନ୍ତି, ବହୁତ ଭଲ କୀର୍ତ୍ତନ ଦଳ ଆସୁଛନ୍ତି। ତା ସହିତ ଆମର ମାନେ ଗୋପାଳ ଯେଉଁମାନେ ଯେଉଁ ଲଉଡ଼ି ଖେଳନ୍ତି, ତ ସେମାନଙ୍କୁ ବି ଡକାହେଇଛି। ତ କଳସ ବୁଡ଼ା ଟାଇମିଂରେ ତ ବହୁତ ଭଲସେ ପ୍ରିପାରେସନ୍ କରାହେଇଛି। ତ ମୁଁ ଚେଷ୍ଟା କରିବି କାହା ମାଧ୍ୟମରେ ଭିଡ଼ିଓ ବନେଇବା ପାଇଁ। ତ ଯଦି ବି ବନେଇ ପାରିଲି, ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ଭିଡ଼ିଓକୁ ମାନେ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ତ ଭିଡ଼ିଓ କ'ଣ ଅଛି। କଳସ ବୁଡ଼େଇଲେ ଜାଣିପାରୁଥିବେ ପୁରା ଆଜି ଦିନ ସାରା ଉପାସ ରହିବାକୁ ପଡ଼ିବ। ଉପାସ ଏମିତି ନାହିଁ ମାନେ କିଛି ଖାଇବନି, ଏଇଟା ମାନେ ଯେଉଁଟା ମାନେ ଭାତ ଯେଉଁଟା ଖିଆ ହୁଏ କି ମାନେ କିଛି ବି ଉଷୁନା ଜିନିଷ, ସେମିତି କିଛି ବି ଖିଆ ହେବନି। ତ କିଛି ଫ୍ରୁଟ୍ସ, କୋଲ୍ଡ ଡ୍ରିଙ୍କସ୍ କିମ୍ବା ପଣା କରିକି ଏସବୁ ହିଁ ପିଇପାରିବେ, କିନ୍ତୁ ଆଉ ତ କିଛି ଖିଆ ଖିଇ ହେବନି। ତ କଳସ ବୁଡ଼ା ଯେପର୍ଯ୍ୟନ୍ତ ନ ସରିଛି, ତ କଳସ ବୁଡ଼ା ଟାଇମ୍ ବୋଧେ 3ଟା ଖଣ୍ଡ ବେଳକୁ ବୋଧେ କଳସ ବୁଡ଼ା ହେବ। ତ ମାନେ ସେଥିପାଇଁ ମୁଁ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ସବୁ ପୁରା ଧୋଇ ଦେଇଛି କଳସ ବୁଡ଼ା ହେବ ବୋଲିକିରି। ତ ମୁଁ ନିଜେ ହିଁ କଳସ ବୁଡ଼େଇବି, ମମି ବି ବୁଡ଼ଉଛି, ଆମର ଲିପା ବି ବୁଡ଼େଇବ, ସମସ୍ତେ ବହୁତ ସାରା ବୁଡ଼ଉଛନ୍ତି କଳସ। ତ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ଆଜିର ଡେଲି ରୁଟିନ୍। ତ ସେଥିପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ସେୟାର କରିନାହାନ୍ତିନି, ମୋ ଚ୍ୟାନେଲକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆଶା କରୁଛି ଆପଣମାନେ ମୋ କଥା ରଖିବେ ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ପଣା ହେବ ବୋଲିକିରି ଶାଗୁ ଭିଜା ହେଇଯାଇଥିଲା। ତ ଶାଗୁ ଭିଜା, ତା ସହିତ ଦହି, ବେଲ, କଦଳୀ। ବେଲ ଆଉ କଦଳୀ କାଲି ମାମୁଁ ଘରୁ ହିଁ ଆସିଥିଲା। ତ ବେଲ ପଣା ହେବ, ତା ସହିତ ବେଲ, ଶାଗୁ ଏସବୁ ମିଶେଇକିରି ଟିକେ ପକେଇକି ପଣା ବନେଇବା। ଖରାଦିନେ ପୁରା ପଣା ଫଣା ବନେଇକି ଟିକେ ଭଲସେ ଟିକେ ନ ପିଇଲେ ହେବନି। ଆଜି ଯେହେତୁ ପୁରା ଉପାସ କୀର୍ତ୍ତନ ପାଇଁ, ଯେଉଁ ସରି କଳସ ବୁଡ଼ା ହେବା ପାଇଁ। ତ ମୁଁ ବନେଇ ସାରେ ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି ହେଇଛି ପଣା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ବେଲ ଶାଗୁ ପଣା ଫାଇନାଲି ଆମର ଏଠି ବେଲ ପଣା, ବେଲ ଶାଗୁ ପଣା ପୁରା ରେଡ଼ି ହେଇଯାଇଛି। ତ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ବେଲ ଶାଗୁ ପଣା। ତ ଏବେ ଟିକେ ମୁଁ ପିଇବି, ମମି ହେଇକା ମୁଁ ବି ଟିକେ ଟିକେ ଦେବି ସବୁ, କାହିଁକିନା ମମି ବି କଳସ ବୁଡ଼େଇବ, ଖାଇନି ବି ସକାଳୁ କିଛି ସେ। ତ ପିଇକି ସବୁ ରେଡ଼ି ହେବା କଳସ ବୁଡ଼ା ପାଇଁ। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ପଣା, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ବେଲ, ଶାଗୁ, ଛେନା ଆଉ ଦହି ଏସବୁ ପଡ଼ିଛି, ମିଶିରି।
ତ ଫାଇନାଲି ମୁଁ ପଣା ଧରିକି ପଳେଇ ଆସିଛି, ଟିକେ ପିଇଦେବି ପଣା। ତ ଟାଇମ୍ ହେଇଗଲାଣି ବି, ପଣା ପିଇକି ଫଟାଫଟ ବାହାରିବା। ତ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ବହୁତ ହିଁ ଟେଷ୍ଟି ହେଇଛି, କାହିଁକିନା ମୋତେ ବେଲ ପଣା ସବୁଠୁ ପସନ୍ଦ ଆସେ। ମୋତେ ବେଲ ପଣା ବହୁତ ହିଁ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ପଣା ପ୍ରିପାରେସନ୍, ତ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଘରେ ବି ସମସ୍ତଙ୍କୁ ଦେଇଦେଇଛି ପିଇବା ପାଇଁ, ତ ସମସ୍ତେ ବି ପିଉଛନ୍ତି। ପିଇ ସାରିଲା ପରେ ଆମେ ବାହାରିବୁ। ଆଉ ବାହାରି ସାରିଲା ପରେ କଳସ ପାଇଁ, କଳସ ବୁଡ଼ା ପାଇଁ ଯେତେବେଳେ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି ତ କ'ଣ କେମିତି ଆମେ ବାହାରିଛୁ। ଫାଇନାଲି କଳସ ବୁଡ଼େଇବାକୁ ଯିବା ପାଇଁ ଆମେ ପୁରା ସଜବାଜ ହେଇକି ପୁରା ରେଡ଼ି ହେଇ ପଡ଼ି ସାରିଲୁଣି ସମସ୍ତେ। ତ ଘରେ ସମସ୍ତେ ମମି ହେରିକା ବି ବାହାରି ସାରିଲେଣି, ତ ସମସ୍ତଙ୍କୁ ମୁଁ ଦେଖେଇବି। ତ ସମସ୍ତେ ବାହାରି ସାରିଲା ବେଳକୁ ବର୍ଷା ଏମିତି ଏତେ ଜୋର ଉଠେଇଛି, ସାଙ୍ଗମାନେ ଦେଖନ୍ତୁ କେତେ ଜୋରସେ ବର୍ଷା ଏମିତି ବାହାରେ ଉଠେଇଛି। ତ ଫାଇନାଲି ଆମେ ସବୁ ବାହାରି ସାରିଲୁଣି ଯିବା ପାଇଁ। ତ ଡାକିନାହାନ୍ତିନି ସେମାନେ, ଆମେ ତ ଆଗରୁ ଟିକେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ, କାହିଁକିନା ସଡ଼ନଲି ଡାକୁଥିବେ, ଆମେ ବାହାରି ପାରୁନଥିବୁ। ତ ଶାଢ଼ୀ ପିନ୍ଧିକି ମୁଁ କଳସ ବୁଡ଼େଇବି କ'ଣ କେମିତି ମୁଁ ଚାଲିବି ମୁଁ ନିଜେ ବି ଜାଣିପାରୁନି। ତ ଭଗବାନଙ୍କ ଇଚ୍ଛା, ତ କ'ଣ କେମିତି ମୁଁ ଭଲସେ କଳସ ବୁଡ଼େଇକି ଆଣିକି ତାଙ୍କ ପାଖରେ ଯେମିତି ପହଞ୍ଚିଯାଏ, କାହିଁକିନା ମାନେ ଶାଢ଼ୀ ପିନ୍ଧିକି ମୋତେ ଜମା ବି କମ୍ଫର୍ଟେବୁଲ୍ ଲାଗୁନି। ତ ସେମିତି ହ୍ୱାଇଟ୍ର ଡ୍ରେସ୍ ମୋ ପାଖରେ କିଛି କଲେକ୍ସନ୍ ନାହିଁ। ତ ସମସ୍ତେ କହିଲେ କି ଶାଢ଼ୀ ପିନ୍ଧିଦେ, ତ ସେଇଥିପାଇଁ ପିନ୍ଧିଦେଲି। ତ ଦେଖିବା କ'ଣ ହେଉଛି, ଚେଷ୍ଟା କରିବି ମାନେ ଭଲସେ ଯାଇକି କେମିତି ଭଲସେ ଆସିବା ପାଇଁ। ତ ଆପଣମାନଙ୍କୁ କେମିତି ଦେଖାହେଉଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ, ତ ମୁଁ କେମିତି ଦେଖାହେଉଛି ଶାଢ଼ୀରେ। ତ ଆଶା କରୁଛି ନିହାତି ଆପଣମାନେ କମେଣ୍ଟରେ ଜଣେଇବେ ଭଲ ଲାଗୁଛି। ଫୁଲକୁ ଦେଖାଉଛି ତ ମୁଁ କେମିତି ଦେଖାହେଉଛି। ବାହାରେ ଏତେ ଜୋରସେ ବର୍ଷା ଏମିତି ଉଠେଇଛି, ବାପରେ, ମାନେ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପବନକୁ ପୁରା ବଢ଼ିଆ ହିଁ ବଢ଼ିଆ ଲାଗୁଛି। ପୁରା ଭିଉଟା ପୁରା ଅଲଗା ପ୍ରକାର ଅଛି। ମୁଁ ମୋର ଫୁଲ୍ ଲୁକ୍ ଦେଖାଉଛି, ତ ମୁଁ କେମିତି ଦେଖାଉଛି ତ ଆପଣମାନେ ନିହାତି କମେଣ୍ଟ। ପୁରା ବାହାରି ସାରିଲେଣି, ଦୁଇ ଜଣଙ୍କର ମ୍ୟାଚ୍ ମ୍ୟାଚ୍, ତାର ଡ୍ରେସ୍ ମୋର ଶାଢ଼ୀ, ଦୁଇ ଜଣ ପୁରା ମ୍ୟାଚ୍ ମ୍ୟାଚ୍ ହେଇକି ରେଡ଼ି ହେଇଗଲେଣି। ମମି ବି ତଳେ ବାହାରି ସାରିଲେଣି। ତ ସମସ୍ତେ ମାନେ ବାହାରି ସାରିଲେଣି, ତା ସହିତ ବର୍ଷା ଆନ୍ଦି ବି ପ୍ରବଳ ପଳେଇ ଆସିଲେଣି। ତ ଦେଖିବା ଆଗକୁ କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆମେ ଏବେ କଳସ ବୁଡ଼େଇ ଯିବା ପାଇଁ ବାହାରିଲୁ। ଲିପା ପୁରା ରେଡ଼ି, ମୁଁ ବି ରେଡ଼ି, ମମି ହେରିକା ବି ପଛରେ ଆସୁଛନ୍ତି ସବୁ। ତ ଡାକିଲେଣି ସେପଟରେ, ମାନେ କଳସ ବୁଡ଼ା ଟାଇମ୍ ହେଇଗଲାଣି। ତ ଆମେ ବାହାରିକି ଦେଖିବା, ଭିଡ଼ିଓ ଯଦି ବନେଇ ପାଇଲି ତ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଭିଡ଼ିଓ ବନେଇବି ମୁଁ ସେଇଟା ହିଁ ଫାଷ୍ଟ ଭାବୁଛି। ତ ମୁଁ ତ ନିଜେ ହିଁ କଳସ ବୁଡ଼େଇବି, ସେ ବି ବୁଡ଼େଇବ, ତ କିଏ ଆମର ଭିଡ଼ିଓ ବନେଇବ? ତ ଦେଖିବା, ମାନେ ଟ୍ରାଏ କରିବି ତ ବନେଇବା ପାଇଁ। ଯଦି ବି ବନେଇଲି ତ ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫଟାଫଟ ମଣ୍ଡପ ପାଖକୁ ଯିବା, ଦେଖିବା ସେଠି କ'ଣ କେମିତି ପ୍ରିପାରେସନ୍ ହେଇଛି। ସମସ୍ତେ ଆମେ ବାହାରିକି ଚାଲିଲୁ କଳସ ବୁଡ଼େଇବା ପାଇଁ। ତ ମା ସମସ୍ତେ ଏଠୁ ସେପଟରେ ମମି ହେଇକା, ତ ସମସ୍ତେ ଆମେ ବାହାରିଲୁ ବୁଡ଼େଇବା ପାଇଁ କଳସ। ତ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରୁଛି।
ଏଠି ସବୁ ସ୍ତ୍ରୀ ଲୋକମାନଙ୍କ ସବୁ ଗହଳି ଚାଲିଛି, କଳସ ବୁଡ଼ାକୁ ଯିବେ ବୋଲିକି ସମସ୍ତେ ପୁରା ରେଡ଼ି ହେଇକି ସବୁ ଛିଡ଼ା ହେଇଯାଇଛନ୍ତି। ଲଉଡ଼ି ଖେଳ ପାଇଁ ସେଠି ସବୁ ପିଲା ସବୁ ରେଡ଼ି ହେଉଛନ୍ତି, ଲଉଡ଼ି ଖେଳ ହେବ ବୋଲିକିରି। ସେଠି ମଣ୍ଡପ ସବୁ ସଜାସଜି ଚାଲିଛି। ଏବେ ବର୍ତ୍ତମାନ ସବୁ ଲଉଡ଼ି ଖେଳ, ପିଲା ଲଉଡ଼ି ଖେଳୁଛନ୍ତି, ତା ସହିତ ରାଧା କୃଷ୍ଣ ବି ହେଇଛନ୍ତି। ଦେଖ ସୁନ୍ଦର ଭାବରେ ସବୁ କୀର୍ତ୍ତନ ହଉଛି। କଳସ ବୁଡ଼େଇବା ପାଇଁ ବାହାରିବୁ ଏବେ ବର୍ତ୍ତମାନ। ଏଠି ସବୁ କଳସ ବୁଡ଼ା ଲୋକ ସବୁ ଧାଡ଼ି ହେଇ ଛିଡ଼ା ହେଇଯାଇଛନ୍ତି ସମସ୍ତେ।
ଲାଇନ୍ ହେଇକି ଇଏ ହଉ ଲାଇନ୍।
କାହିଁ ଉପରେ ସେଇ ଠିଆ ହେଇଥା, ଉପରକୁ ତ ଜାଣିପାରୁନୁ କିଛି। ଉପରକୁ ପଳେଇଆ। ସେ ତ ଧୀରେ ଧୀରେ ବାହାରିକି ଆସିବେ, ଧୀରେ ଧୀରେ ଆସିବେ। ଠିଆ ହବ ନା କ'ଣ ପରିଶ୍ରମ କରିବେ ନା ଖାଲି ମନକୁ ମନ
ଖାଲି
ଗୋଟେ ପରିଶ୍ରମ କରିବେ, ଆଉ ପରିଶ୍ରମ କରିବେ ନା ହଉ।
ହେଲା ନହେଲେ
ସେ ଛୁଆଙ୍କୁ ଦେଇଥିଲେ, ସେ ଛୁଆ ଦେଇଦେବ।